କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପାର୍ଶ୍ୱରେ ଥିବା ଭୋଗ ସାମଗ୍ରୀ ଦୋକାନଗୁଡ଼ିକ ମଧ୍ୟରୁ ଚାରୋଟି ଭୋଗ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ନିମିଷକ ମଧ୍ୟରେ ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିଥିବା ଦୋକାନର ଦୋକାନୀମାନେ ହେଲେ ପୀତାମ୍ବର ପଣ୍ଡା, ଟୁନା ବେହେରା, ବାପୁଜୀ ମୁଖୀ ଏବଂ ବାଜ ନାୟକ। ଏହି ଦୋକାନୀମାନେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ହଠାତ୍ ନିଆଁ ଲାଗି ତାଙ୍କର ଦୋକାନ ପୋଡ଼ିଯିବାରୁ ସେମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ନିଆଁ ଲାଗିବାର କୌଣସି କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ଏହି କାର୍ଯ୍ୟ କରିଥିବା ସନ୍ଦେହ କରାଯାଉଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।